ହାଏ ପିଲାମାନେ, ତ ମୁଁ କହିଥିଲି ଆଜି ପଢ଼ିବା ଆମେ ଜିରୋ ଲ ବା ଯେଉଁଟାକୁ ଆମେ କହୁଛନ୍ତି ଶୂନ ନିୟମ। କ'ଣ? ଶୂନ ନିୟମ ବା ଯେଉଁଟାକୁ ଇଂରାଜୀରେ କୁହାହେଉଛି ଜିରୋ ଲ। ଏଇ ଶୂନ ନିୟମ କ'ଣ? ମନେକର ଯେଉଁ ଏକ୍ସ ହେଉଛି ଗୋଟେ ବାସ୍ତବ ସଂଖ୍ୟା ଏବଂ ଏଇ ବାସ୍ତବ ସଂଖ୍ୟାର ଯଦି ଆମେ ଶୂନ ଗୁଣିବା ତେବେ ଗୁଣଫଳଟା ଶୂନ ହେବ। ବା କହିବାକୁ ଗଲେ ଯେକୌଣସି ସଂଖ୍ୟାରେ ବା ଯେକୌଣସି ବାସ୍ତବ ସଂଖ୍ୟାରେ ଯଦି ଆମେ ଶୂନକୁ ଗଣିବା ତେବେ ଗୁଣଫଳଟା ଶୂନ ହେବ। ଏଇଟାକୁ ଆମେ ବର୍ତ୍ତମାନ ପ୍ରମାଣ କରିବା ମାଥମେଟିକାଲି, ଅର୍ଥାତ୍ ଗାଣିତିକ ସୂତ୍ର ପ୍ରୟୋଗ କରିକି। ଆମେ ଗାଣିତିକ ଯାହା ଯାହା ଧର୍ମ ପଢ଼ିଛନ୍ତି, ବୀଜଗାଣିତିକ ଯାହା ଯାହା ଧର୍ମ ପଢ଼ିଛନ୍ତି, ତାକୁ ଆପ୍ଲାଏ କରିକି, ତାକୁ ପ୍ରୟୋଗ କରିକି ବର୍ତ୍ତମାନ ଆମେ ଏଟାକୁ ପ୍ରମାଣ କରିବା। ତ ପ୍ରଥମେ କ'ଣ କରିବା? ପ୍ରମାଣ ଲେଖିଦେଉଛି। ପ୍ରମାଣ କରିବା ପରା। ଏକ୍ସରେ ଶୂନ ଗୁଣିଲେ କ'ଣ ହେବ? ଶୂନ ହେବ ବୋଲି। ଏଇଟା ହେଉଛି ତୁମର ନବମ ଶ୍ରେଣୀର ବାସ୍ତବ ସଂଖ୍ୟା ବିଷୟର ଏଇଟା ହେଉଛି ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ କହିବାର ଏଇଟାକୁ ହେଲା ଯେ ଏକ୍ସଟାକୁ ଯଦି ଆମେ ଶୂନରେ ଗୁଣିବା ତେବେ ଗୁଣଫଳଟା ଶୂନ ହେବ, ପ୍ରମାଣ କର। ବା ପ୍ରଶ୍ନରେ ପଡ଼ିଥିବ ଶୂନ ନିୟମକୁ ପ୍ରମାଣ କର ବା ଜିରୋ ଲକୁ ପ୍ରମାଣ କର। ତ କେମିତି ପ୍ରମାଣ କରିବା ନା, ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାରେ ଶୂନ ମିଶିଲେ ସେଇ ସଂଖ୍ୟା ହେବ। ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାରେ ତୁମେ ଶୂନ ମିଶାଅ ସେଇ ସଂଖ୍ୟା ହେବ। 5ରେ ଶୂନ ମିଶିଲେ 5 ହେବ, 6ରେ ଶୂନ ମିଶିଲେ 6 ହେବ, ଏକ୍ସରେ ଶୂନ ମିଶିଲେ ଏକ୍ସ ହେବ। ତାହେଲେ ଶୂନରେ ଶୂନ ମିଶିଲେ ନିଶ୍ଚିତ ଭାବରେ ଶୂନ ହେବ। ଆଉ ଯେଉଁ ସଂଖ୍ୟାରେ ଶୂନ ମିଶାଇଲେ ସେଇ ସଂଖ୍ୟା ହୁଏ, ଏଇଟା କ'ଣ ନିୟମ? ତାକୁ କୁହାଯାଏ ଅଭେଦ ନିୟମ। ତ ଏଇଟା ଆମର କେଉଁ ନିୟମ ପଡ଼ିଲା? ଅଭେଦ ନିୟମ, ଯେ ଯେକୌଣସି ସଂଖ୍ୟାରେ ଯଦି ଶୂନ ମିଶିବା ସେଇ ସଂଖ୍ୟା ହେବ ଏବଂ ଏଠାରେ ଯେକୌଣସି ସଂଖ୍ୟାଟା ହେଉଛି ଶୂନ ହେଲା। ତ ଏଟାକୁ ଶୂନ ମିଶାଣ ଶୂନ ସମାନ ଶୂନ କହିବ ନାହିଁ, କହିବ ଏଠି ଯେକୌଣସି ସଂଖ୍ୟାରେ ଶୂନ ମିଶାଇଲେ ଶୂନ ହୁଏ ଏବଂ ଏଠି ଯେକୌଣସି ସଂଖ୍ୟାଟା ଶୂନ, ସେଥିପାଇଁ ଶୂନ ସହିତ ଶୂନ ମିଶାଇକି ହେଇଛି ଶୂନ। ସେଥିପାଇଁ ଏଟାକୁ ମୁଁ କହିଲି ଅଭେଦ ନିୟମ। ନହେଲେ ତ କହିଥାନ୍ତି ବିଲୋମୀ ନିୟମ। ଆରେ ସମାନ ଦେଇକି ଯଦି ଶୂନ ଥାଏ, ମୁଁ ଆଗରୁ କହିଥିଲି ଏଇଟା ବିଲୋମୀ ନିୟମ, କିନ୍ତୁ ଏଇଠି ସମାନଟାକୁ ମୁଁ ଶୂନ କହୁନାହିଁ, ଏଇଠି ସମାନଟାକୁ କହୁଛି ଯେକୌଣସି ସଂଖ୍ୟାରେ ଶୂନ ମିଶାଉ ସେଇ ସଂଖ୍ୟା ହେବ ଏବଂ ଏଠି ସେଇ ଯେକୌଣସି ସଂଖ୍ୟାଟା ହେଉଛି ଶୂନ। ସେଥିପାଇଁ ଏଇଟା କ'ଣ ନିୟମ ଲେଖିଲି? ଅଭେଦ ନିୟମ। ମୁଁ ଏଟାକୁ ବିଲୋମୀ ନିୟମ ଲେଖିଲି ନାହିଁ, ବୁଝିପାରୁଛ ନା ନାହିଁ? ତାପରେ ହେଲା ଆମେ ସମାନତା ଧର୍ମରେ ଆମେ ପଢ଼ିଛନ୍ତି ଯେ ଯଦି ଯେକୌଣସି ସଂଖ୍ୟା ଏକ୍ସ ଆଉ ୱାଇ ଯଦି ସମାନ ଦିଆହେଇଛି, ଏକ୍ସ ସହିତ ଯଦି ୱାଇ ସମାନ, ତେବେ ଏଇ ପଟରେ ଯାହା ମିଶାଇବା ଆର ପଟରେ ଯଦି ଆମେ ତାହା ମିଶାଇବା ତଥାପି ସମୀକରଣଟା ବଦଳିବ ନାହିଁ। ଅର୍ଥାତ୍ ଏଇ ପଟରେ ଯଦି ମୁଁ ୱାଇ ମିଶାଇବି, ଆର ପଟେ ଯଦି ଏଠି ୱାଇ ତ ଅଛି, ଯଦି ମୁଁ ଏଇପଟେ ଜେଡ଼୍ ମିଶାଇବି ଏବଂ ଆର ପଟେ ବି ଯଦି ଜେଡ଼୍ ମିଶାଇବି ତେବେ ଏହି ସମୀକରଣଟା ମଧ୍ୟ କିଛି ପରିବର୍ତ୍ତନ ଘଟିବ ନାହିଁ। ଏବଂ ଏଇପଟେ ଯଦି ମୁଁ ଏକ୍ସ ଜେଡ଼୍ ଗୁଣିବି ଏବଂ ଆର ପଟେ ଯଦି ମୁଁ ଜେଡ଼୍ ଗୁଣିବି ତଥାପି କୌଣସି ପରିବର୍ତ୍ତନ ଘଟିବ ନାହିଁ। ଅର୍ଥାତ୍ ଯଦି ସମାନ ଅଛି ଏବଂ ବାମ ପାର୍ଶ୍ୱରେ କିଛି ଅଛି ଏବଂ ଦକ୍ଷିଣ ପାର୍ଶ୍ୱରେ କିଛି ଅଛି, ତେବେ ଏଇ ପଟରେ ଯାହା ଯୋଗ କରିବା କିମ୍ବା ଆର ପଟରେ ଆମେ ଯାହା ଯୋଗ କରିବା କିମ୍ବା ଗୁଣନ କରିବା ତେବେ ସମୀକରଣର କୌଣସି ପରିବର୍ତ୍ତନ ଘଟିବ ନାହିଁ। ତ ଦେଖ, ଆମର ଏକ୍ସ ଗୁଣନ ଶୂନ ସମାନ ଶୂନ ବୋଲି ପ୍ରମାଣ କରିବାର ଅଛି। ତ ଏଇଠି ଶୂନ ଶୂନ ଅଛି କିନ୍ତୁ ଏକ୍ସ କେଉଁଥିରେ ବି ନାହିଁ। ତ ଏଇ ଏକ୍ସ ଜିନିଷଟାକୁ ଆଣିବା ପାଇଁ ମୁଁ କ'ଣ କଲି ନା ଉଭୟ ପାର୍ଶ୍ୱରେ ଏକ୍ସ ଗୁଣିଦେଲି। କାହିଁକି ଗୁଣିଲି? ଏଇ ପଟରେ ବି ଏକ୍ସ, ଆର ପଟରେ ବି ଏକ୍ସ ନା କାହିଁକି ନା ମୁଁ କହିଛି ଯେ ଯଦି ସମାନ ସଂଖ୍ୟା ଉଭୟ ପାର୍ଶ୍ୱରେ ଗୁଣିବା ତେବେ ଗୁଣଫଳର କୌଣସି ପରିବର୍ତ୍ତନ ଘଟିବ ନାହିଁ। ଦେଖ, ଏଠି ବି ମୁଁ ଏଠି ଶୂନ ମିଶାଣ ଶୂନ ଥିଲା, ସେଠି ଏକ୍ସ ଗୁଣିଦେଲି, ଆର ପଟେ ଶୂନ ଥିଲା, ସେଠି ମୁଁ ଏକ୍ସ ଗୁଣିଦେଲି। ତ ଉଭୟ ପାର୍ଶ୍ୱରେ ମୁଁ କ'ଣ ଗୁଣିଦେଲି? ଏକ୍ସ ଗୁଣିଦେଲି। ଏଟା ତାହେଲେ କେଉଁ ଧର୍ମ ପ୍ରୟୋଗ ହେଲା? ସମାନତା ଧର୍ମ। ଏଗୁଡ଼ାକୁ ଭଲ ଭାବେ ବୁଝୁଥିବ ପିଲାମାନେ, କାହିଁକି ନା ତୁମେ ଯାହା ବି ଲେଖିବ ସାଇଡ଼୍ରେ ତୁମକୁ ଲେଖିବାକୁ ପଡ଼ିବ ଯେ ତାହା କେଉଁ ଧର୍ମ ବା କେଉଁ ନିୟମ। ବର୍ତ୍ତମାନ ଦେଖ, ତୁମେ ବଣ୍ଟନ ନିୟମରେ ପଢ଼ିଛ ଯେ ଏ ଇଣ୍ଟୁ ବି ପ୍ଲସ୍ ଏଟା କ'ଣ ବଣ୍ଟନ ନିୟମ। ଅର୍ଥାତ୍ ଏଇଟାକୁ ପ୍ରଥମେ ଗଣିବା ଏ ବି, ତାର ମିଶାଣ ଏଇଟାକୁ ସହିତ ଏଇଟା ଗୁଣିବା ବା ଏସ୍ ସି। ଏଇଟା ବଣ୍ଟନ ନିୟମ। ଦେଖ, ଏଠି ବି ବଣ୍ଟନ ନିୟମ ପଡ଼ିବ ନା, ଏଠି ବି ତ ଅଛି ଏ ବଦଳରେ ଅଛି ଏକ୍ସ, ବି ବଦଳରେ ଅଛି ଶୂନ, ସି ବଦଳରେ ଅଛି ଶୂନ। ତ ଆମେ କହିବା ଏଇଟାକୁ ଏଇଟା ଗୁଣିବା, ମିଶାଣ ଏଇଟାକୁ ଏଇଟା ଗୁଣିବା, ଠିକ୍। ତ ଏଇଠି ମୁଁ କରୁଛି ଦେଖ, ଇମ୍ପ୍ଲାଇ ଚିହ୍ନ କେଉଁ କ୍ଷେତ୍ରରେ ଦିଆଯାଏ? ଯଦି ଆଗରୁ ଗୋଟେ ସମାନ ଚିହ୍ନ ଅଛି ତେବେ ଏଇ ସମାନ ଚିହ୍ନଟାକୁ ବାଟ ବନ୍ଦ କରିଦିଆଯାଏ, ସେଇଟାକୁ କୁହାଯାଏ ଇମ୍ପ୍ଲାଇ ଚିହ୍ନ। ଆଉ ଯଦି ମଝିରେ ସମାନ ଚିହ୍ନ ନଥିବ ଏଠି ଇମ୍ପ୍ଲାଇ ଚିହ୍ନ ଦେବ ନାହିଁ, ହେଲା। ବା ଏଇଟାକୁ ଇମ୍ପ୍ଲାଇ ଚିହ୍ନ ଦିଅନ୍ତି ବା କିମ୍ବା ବି ଲେଖନ୍ତି, ଅର୍ କିମ୍ବା ଲେଖିଲେ ବି ଚଳିବ, କିମ୍ବା ପରିବର୍ତ୍ତେ ଇମ୍ପ୍ଲାଇ ଚିହ୍ନ ଦେଲେ ବି ଚଳିବ, ଏଟା କିଛି ଫରକ ପଡ଼ିବନି, ହେଲା। ତ ଏଠି ବଣ୍ଟନ ନିୟମ ପଡ଼ିଲେ କ'ଣ ହେବ? ଏକ୍ସକୁ ଶୂନ ସହିତ ଗୁଣିବି, ଏଇଟା ସହିତ ଏଇଟା ମିଶାଣ ଅଛି, ମିଶାଣ ଦେଲି, ତାପରେ ଏଇଟା ସହିତ ଏଇଟା ଗୁଣିବି, ଅର୍ଥାତ୍ ଏକ୍ସ ଗୁଣନ ଶୂନ ଏବଂ ଆର ପଟେ ତ ଅଛି ଏକ୍ସ ଗୁଣନ ଶୂନ। ତ ଏଇଠି କ'ଣ ନିୟମ ପଡ଼ିଲା ପିଲେ? ବଣ୍ଟନ ନିୟମ। କ'ଣ ନିୟମ ପଡ଼ିଲା? ବଣ୍ଟନ ନିୟମ। ବର୍ତ୍ତମାନ ଏଇଟାକୁ ମୋର କାଟିବାକୁ ଇଚ୍ଛା ହେଉଛି, ଏଇ ଯେଉଁ ଜିନିଷଟାକୁ।
କାହିଁକି କାଟିବାକୁ ପଡ଼ିବ? କାହିଁକିନା ଆମର ଏକ୍ସ ଗୁଣନ ଶୂନ ଦରକାର। ଏଠି ଦୁଇଟା ଏକ୍ସ ଗୁଣନ ଶୂନ ରହିଗଲା। ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ ନା ଉଭୟ ପାର୍ଶ୍ୱରେ ସମାନ ସଂଖ୍ୟା ଯୋଗ କଲେ ସମୀକରଣର କୌଣସି ଫରକ ପଡ଼େ ନାହିଁ। ଏଟା ବି ଆମେ ସମାନତା ଧର୍ମରେ ପଢ଼ିଛନ୍ତି। ତ ମୁଁ ଏବେ କ'ଣ କରୁଛି ନା ଉଭୟ ପାର୍ଶ୍ୱରେ ଅର୍ଥାତ୍ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱରେ ମାଇନସ୍ ଏକ୍ସ ଗୁଣନ ଜିରୋ ଯୋଗ କଲେ, ଅର୍ଥାତ୍ ବାମ ପାର୍ଶ୍ୱରେ ବି ମୁଁ ଯୋଗ କରିବି କେତେ? ଏଇପଟରେ କେତେ ଅଛି? X plus zero plus x ଗୁଣନ ଜିରୋ ମିଶାଣ ଏକ୍ସ ଗୁଣନ ଜିରୋ ଏବଂ ଆର ପଟେ ଅଛି ଏକ୍ସ ଗୁଣନ ଜିରୋ, ଏତିକି ଅଛି। ତ ଉଭୟ ପାର୍ଶ୍ୱରେ ମୁଁ କେତେ ଯୋଗ କରିବି ନା ମାଇନସ୍, ଏଇଟା ପ୍ଲସ୍ ଅଛି, ଏଠି ମାଇନସ୍ ଏକ୍ସ ଗୁଣନ ଜିରୋ ଏଇପଟେ ବି ଯୋଗ କରିବି। ଭଲସେ ଦେଖାଯାଉନି, ମୁଁ ଆଉ ଥରେ ଲେଖିଦେଉଛି ଏଇଟାକୁ। ଏଠି କେତେ ଲେଖି? ମାଇନସ୍ ଏକ୍ସ ଗୁଣନ ଜିରୋ ଏବଂ ଆର ପଟେ ମଧ୍ୟ ମୁଁ ଯୋଗ କରିବି କେତେ? ମାଇନସ୍ ଏକ୍ସ ଗୁଣନ ଜିରୋ। ହେଲା, ତ ଉଭୟ ପାର୍ଶ୍ୱରେ ମାଇନସ୍ ଏକ୍ସ ଗୁଣନ ଜିରୋ ଯୋଗ କଲେ ଏତିକି ହେବ। ଉଭୟ ପାର୍ଶ୍ୱରେ ଦେଖ, ବାମ ପାର୍ଶ୍ୱରେ ଏତିକି ଥିଲା, ଏଇଠି ଯୋଗ କରିଦେଲି ମାଇନସ୍ ଏକ୍ସ ଗୁଣନ ଜିରୋ। ଏଇପଟେ ଥିଲା ଏକ୍ସ ଗୁଣନ ଜିରୋ, ସେଇଠି ଯୋଗ କରିଦେଲି ମାଇନସ୍ ଏକ୍ସ ଗୁଣନ ଜିରୋ, ଆଗରୁ ଥିଲା ଏକ୍ସ ଗୁଣନ ଜିରୋ। ହେଲା, ତାପରେ ବର୍ତ୍ତମାନ କେତେ ହେବ? ମୁଁ ବର୍ତ୍ତମାନ ଉପରଟାକୁ ଲିଭେଇ ଦେଉଛି। ହେଲା, ଏଇଟାକୁ ଲିଭେଇ ଦେଉଛି ଶୂନ ନିୟମଟାକୁ ଏବଂ ଏଇ ସାଇଡ଼ରେ ଲେଖିଦେଉଛି ଯେ ଆମର ଏତିକି ପ୍ରମାଣ କରିବାର ଅଛି, ଏକ୍ସ ସହିତ ଶୂନ ଗୁଣିଲେ ଶୂନ ହେବ। ତ ବର୍ତ୍ତମାନ କ'ଣ କରିବା ଦେଖ, ବର୍ତ୍ତମାନ ଏଇ ଦୁଇଟାକୁ ପ୍ରଥମେ ମୁଁ ସରଳ କରୁଛି ଏଇ ଦୁଇଟାକୁ ଏବଂ ଅନ୍ୟ ଗୁଡ଼ାକୁ ମୁଁ ପରେ କରୁଛି। ଅର୍ଥାତ୍ ଯେତେବେଳେ ତିନିଟା ଜିନିଷ ଥିବ, ଏ ମିଶାଣ ବି ମିଶାଣ ସି, ତୁମେ ଚାହିଁଲେ ଏଇ ଦୁଇଟାକୁ ସରଳ କରିପାରିବ କିମ୍ବା ଏଇ ଦୁଇଟାକୁ ସରଳ କରିପାରିବ, ସେଇଟା ତୁମ ଉପରେ ନିର୍ଭର କରେ। ଏଇଟା କେଉଁ ନିୟମରେ ପଢ଼ିଛନ୍ତି ନା ଏଇଟା ସହଯୋଗୀ ନିୟମ। ଆଉ ସହଯୋଗୀ ନିୟମ ସେତେବେଳେ ଆସିବ ଯେତେବେଳେ ତିନିଟା ସଂଖ୍ୟା ଦେଇଥିବ। ତ ଏଇଠି ତିନିଟା ଜିନିଷ ଅଛି, 1 2 3, ତ ଏଇଠି ନିଶ୍ଚିତ ଭାବରେ ସହଯୋଗୀ ନିୟମ ପଡ଼ିବ। ତ ପ୍ରଥମେ ମୁଁ କେଉଁଟା କରୁଛି ନା ଏଇଟା ସହିତ ଏଇଟାକୁ ସରଳ କରୁଛି। ତ ଏଇପଟରେ ଅଛି ଏକ୍ସ ଗୁଣନ ଜିରୋ ମିଶାଣ ଏକ୍ସ ଗୁଣନ ଜିରୋ, ତାପରେ ମିଶାଣ ଏଇଟାକୁ ପ୍ରଥମେ ମୁଁ ସରଳ କରୁଛି ଆଗେ ମାଇନସ୍ ଏକ୍ସ ଗୁଣନ ଜିରୋ। ତ ଯେଉଁଟାକୁ ସରଳ କରିବା ସେଇଠି ଆମେ ବନ୍ଧନୀ ନେଇଦେବା। ତ ଏଇଠି ଯେହେତୁ ଆଗରୁ ଚନ୍ଦ୍ର ବନ୍ଧନୀ ଅଛି, ସେଥିପାଇଁ ମୁଁ କେଉଁ ବନ୍ଧନୀ ଦେଲି ନା କୁଟିଳ ବନ୍ଧନୀ। ଠିକ୍ ସେମିତି ଆର ପଟେ ଏଇ ଦୁଇଟାକୁ ତ ଆଗେ ସରଳ କରିଦେବା, ଅର୍ଥାତ୍ ଏକ୍ସ ଗୁଣନ ଜିରୋ ମିଶାଣ ମାଇନସ୍ ଏକ୍ସ ଗୁଣନ ଜିରୋ। ହେଲା, ଏଇଟା ତାହେଲେ କ'ଣ ନିୟମ ପଡ଼ିଲାରେ? ସହଯୋଗୀ ନିୟମ। ଏଟା ବି ଛାଡ଼ ଲିଭିଦେବା। ଏଇଟା କ'ଣ ନିୟମ? ସହଯୋଗୀ ନିୟମ। ହେଲା, ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ ଜାଣିଛନ୍ତି ଯେ ଏକ୍ସ ସହିତ ମାଇନସ୍ ଏକ୍ସ ମିଶିଲେ ଶୂନ ହେବ। କାହିଁକି? ବିଲୋମୀ ଧର୍ମ ପଢ଼ିଛନ୍ତି, ବାସ୍ତବ ସଂଖ୍ୟାର ଯୋଗ ପ୍ରକ୍ରିୟାରେ ବିଲୋମୀ ଧର୍ମରେ ପଢ଼ିଛନ୍ତି, ଏକ୍ସ ସହିତ ମାଇନସ୍ ଏକ୍ସ ମିଶିଲେ ଶୂନ ହେବ, ଯେଉଁଟାକୁ ଆମେ କହୁଛନ୍ତି ବିଲୋମୀ ଧର୍ମ। ତ ଏଠି ବି ତ ସେଇଆ ଅଛି, ଏଠି ବି ଏକ୍ସ ଗୁଣନ ଜିରୋ ଅଛି ଆଉ ଏଇଠି ତାର ଯୋଗାତ୍ମକ ବିଲୋମୀ ଗୋଟେ ଅଛି ମାଇନସ୍ ଏକ୍ସ ଗୁଣନ ଜିରୋ। ତ ଏଇଟା ସରଳ ହେଇଗଲେ କେତେ ହେଇଯିବ କି? ଜିରୋ ହେଇଯିବ। ତ ନିଶ୍ଚିତ ଭାବରେ ଏଠି ଅଛି ଏକ୍ସ ଗୁଣନ ଜିରୋ ଏବଂ ଏଇଟା ସରଳ ହେଇକି ହେଇଗଲା ଜିରୋ, ଏବଂ ଆର ପଟେ ସେମିତି ଏଇଟା ସରଳ ହେଇକି ହେଇଗଲା ଜିରୋ, କାହିଁକିନା ଏଇଠି ପ୍ଲସ୍ ଏଇଠି ମାଇନସ୍। ତ ଏକ୍ସ ଗୁଣନ ଜିରୋ, ଏଇଠି ମାଇନସ୍ ଏକ୍ସ ଗୁଣନ ଜିରୋ, ସରଳ କରିଦେଲେ କେତେ ହେଇଯିବ? ଶୂନ ହେଇଯିବ। କାହିଁକି? ଏଇଟା ଆମେ କେଉଁଠି ପଢ଼ୁଛନ୍ତି ନା ବିଲୋମୀ ଧର୍ମରେ। କେଉଁଠି ନା ବିଲୋମୀ ଧର୍ମ, ବିଲୋମୀ ଧର୍ମ। ହେଲା, ତ ବର୍ତ୍ତମାନ କ'ଣ କରିବା ନା ଯେକୌଣସି ସଂଖ୍ୟାରେ ଶୂନ ମିଶିଲେ ସେଇ ସଂଖ୍ୟା ହୁଏ। ଯେକୌଣସି ସଂଖ୍ୟାରେ ଯଦି ଶୂନ ମିଶିବ ସେଇ ସଂଖ୍ୟା ହେବ। ତାହେଲେ ଏକ୍ସ ଗୁଣନ ଜିରୋରେ ଯଦି ଜିରୋ ମିଶିଲା ତାହେଲେ ସେଇ ସଂଖ୍ୟା ହେବ। ଅର୍ଥାତ୍ ଏଇ ଯେକୌଣସି ସଂଖ୍ୟାରେ ଶୂନ ମିଶିଲେ ସେଇ ସଂଖ୍ୟା ହେବ, ତାହେଲେ ତାର ଅର୍ଥ ଏଇ ସଂଖ୍ୟାରେ ଶୂନ ମିଶିଲେ ଏଇ ସଂଖ୍ୟା ହିଁ ହେବ। ଏଇଟା ଆମେ କେଉଁଠି ପଢ଼ିଛନ୍ତି ନା ଅଭେଦ ଧର୍ମରେ। ତାହେଲେ ଏକ୍ସ ଗୁଣନ ଜିରୋରେ ଜିରୋ ମିଶିଲେ କେତେ ହେବ? ଏକ୍ସ ଗୁଣନ ଜିରୋ। ଆର ପଟେ ତ ଅଛି ଜିରୋ। ଆଉ ତ ଏଇଟା କେଉଁ ନିୟମ ଆମେ ଜାଣିଲେ? ଅଭେଦ ନିୟମ। ଅଭେଦ ନିୟମରେ ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାରେ ଯଦି ଶୂନ ମିଶିବ ସେଇ ଶୂନରେ ଯେକୌଣସି ସଂଖ୍ୟା ମିଶିବ ସେଇ ସଂଖ୍ୟା ହିଁ ହେବ। ଏବଂ ଏଇଠି ଆମେ ବର୍ତ୍ତମାନ ଫାଇନାଲି ପ୍ରମାଣ କରିଦେଲେ ଯେ ଏକ୍ସ ସହିତ ଶୂନ ଗୁଣନ ହେଲେ ଗୁଣଫଳ କେତେ ହେବ? ଶୂନ ହେବ। ପ୍ରମାଣିତ, ପ୍ରମାଣିତ ହେଲା। ଦେଖ, ଏଇଠୁ ଆରମ୍ଭ କଲେ, ଏଇଠୁ ଆରମ୍ଭ କଲେ ଏବଂ ଏଇଠି ଆମେ ଶେଷ କଲେ। ପ୍ରଥମେ ଏଇଟା ଦେଖ, ଯେଉଁ ଭଳିଆ ଯାହା ଯାହା କରିଛି ଭଲ ଭାବରେ ପ୍ରୋସେସ୍ ଗୁଡ଼ା ମନେ ରଖିବ, ପ୍ରୋସିଡିଓର ସବୁ ମନେ ରଖିବ ଏବଂ ଶେଷରେ ଆମେ ପହଞ୍ଚିଲେ ଏକ୍ସ ସହିତ ଶୂନ ଗୁଣିଲେ କେତେ ହେବ? ଶୂନ ହେବ, ପ୍ରମାଣିତ। ଅର୍ଥାତ୍ ଏକ୍ସଟା ହେଲା କ'ଣ? ବାସ୍ତବ ସଂଖ୍ୟା। ତ ଯେକୌଣସି ବାସ୍ତବ ସଂଖ୍ୟା ସହିତ ଆମେ ଯଦି ଶୂନକୁ ଗୁଣନ କରିବା ତେବେ ଗୁଣଫଳଟା ଶୂନ ହିଁ ହେବ। ଏହା ଥିଲା ଶୂନ ନିୟମ ବା ଜିରୋ ନିୟମର ପ୍ରମାଣ ଆମେ କରିଦେଲେ। ଆଚ୍ଛା, ଗତକାଲି ମୁଁ କହିଥିଲି ଯେ ଯଦି ଦୁଇଟା ବାସ୍ତବ ସଂଖ୍ୟାକୁ ଆମେ ମିଶାଇବା ବା ଗୁଣନ କରିବା, ସେଥିପାଇଁ ମଧ୍ୟ ତିନିଟା ପରିସ୍ଥିତି ଉପୁଜିବ। କେତେଟା ପରିସ୍ଥିତି ଉପୁଜିବ ବାସ୍ତବ ସଂଖ୍ୟାକୁ ଯୋଗ କିମ୍ବା ଗୁଣନ କଲା ବେଳକୁ? ତିନିଟା ପରିସ୍ଥିତି ବା ତିନିଟା ସର୍ତ୍ତ ତାର ଅଛି। ପ୍ରଥମ ସର୍ତ୍ତ ହେଲା, ମନେ କରାଯାଉ ଦୁଇଟି ଯାକ ବାସ୍ତବ ସଂଖ୍ୟା, ଦୁଇଟି ବାସ୍ତବ ସଂଖ୍ୟା ପରିମେୟ, ଦୁଇଟି ବାସ୍ତବ ସଂଖ୍ୟା କ୍ୟୁ ଅର୍ଥାତ୍ ପରିମେୟ। ଆଉ ଗୋଟିଏ କ୍ଷେତ୍ରରେ ଦୁଇଟି ବାସ୍ତବ ସଂଖ୍ୟା ମଧ୍ୟରୁ ଗୋଟିଏ ପରିମେୟ, ଗୋଟିଏ କ୍ୟୁ, ଆଉ ଗୋଟିଏ ଅପରିମେୟ, ଅନ୍ୟଟି ଅପରିମେୟ ଅର୍ଥାତ୍ କ୍ୟୁ ଡ୍ୟାସ୍। ତୃତୀୟ କେସ୍ କ'ଣ ନା ଦୁଇଟି ଯାକ ଅପରିମେୟ, ଦୁଇଟି ଯାକ କ୍ୟୁ ଡ୍ୟାସ୍। ଏତିକିଟା ସର୍ତ୍ତ ବା ଏତିକିଟା ପରିସ୍ଥିତି। ତ ବାସ୍ତବ ସଂଖ୍ୟାର ଯୋଗ କର କିମ୍ବା ବାସ୍ତବ ସଂଖ୍ୟାକୁ ଗୁଣନ କର କହିଲେ ସେ ବାସ୍ତବ ସଂଖ୍ୟା ହେଇପାରନ୍ତି ଦୁଇଟା ଯାକ ପରିମେୟ ସଂଖ୍ୟା, ସିଏ ହେଇପାରନ୍ତି ଦୁଇଟା ଯାକ ଅପରିମେୟ ସଂଖ୍ୟା, ସିଏ ହେଇପାରନ୍ତି ଗୋଟିଏ ପରିମେୟ ସଂଖ୍ୟା ଏବଂ ଅନ୍ୟଟି ଅପରିମେୟ ସଂଖ୍ୟା। ଏତିକି ତ କେସ୍, ଏତିକି ତ ପରିସ୍ଥିତି ଉପୁଜିପାରେ, ୟାଠୁ ତ ଆଉ ଅଧିକ କିଛି ପରିସ୍ଥିତି ଉପୁଜିବ ନାହିଁ ବାସ୍ତବ ସଂଖ୍ୟାକୁ ଯୋଗ ଆଉ ଗୁଣନ କଲା ବେଳକୁ। ଯଦି ଦୁଇଟା ବାସ୍ତବ ସଂଖ୍ୟା ପରିମେୟ ହେଇଯାଆନ୍ତି, ତେବେ ତାଙ୍କର ଗୁଣଫଳଟା ବି ଗୋଟେ ପରିମେୟ ସଂଖ୍ୟା ହେବ ଆଉ ଯୋଗଫଳଟା ବି ଗୋଟେ ପରିମେୟ ସଂଖ୍ୟା ହେବ। କାହିଁକି ନା ପରିମେୟ ସଂଖ୍ୟା ମାନେ ସମବୃତ୍ତି ଧର୍ମ ପାଳନ କରନ୍ତି ଯୋଗ ଆଉ ଗୁଣନ ପ୍ରକ୍ରିୟାରେ, ଏଇଟା ଆମେ ଜାଣିଛନ୍ତି। ତାହେଲେ ଏଇଟା ମୁଁ ଗତକାଲି କହିଥିଲି, ଦୁଇଟା ପରିମେୟ ସଂଖ୍ୟାର ଗୁଣଫଳ ଆଉ ଯୋଗଫଳ ସର୍ବଦା ଗୋଟେ ପରିମେୟ ସଂଖ୍ୟା। ଯଦି ଆମେ ଦୁଇଟା ବାସ୍ତବ ସଂଖ୍ୟା ଭିତରକୁ ଯଦି ଗୋଟିଏ ପରିମେୟ ସଂଖ୍ୟା ଆଉ ଗୋଟେ ଅପରିମେୟ ସଂଖ୍ୟା, ତେବେ ତାକୁ ଯଦି ଆମେ ଯୋଗ କରିବା, ତେବେ ଆମେ ପାଇବା ଅପରିମେୟ ସଂଖ୍ୟା। କ୍ୟୁ ସହିତ କ୍ୟୁ ଡ୍ୟାସ୍ ଯୋଗ କଲେ ଆମେ କ'ଣ ପାଇବା? ଗୋଟେ ଅପରିମେୟ ସଂଖ୍ୟା ପାଇବା। ଏବଂ କ୍ୟୁ ସହିତ କ୍ୟୁ ଡ୍ୟାସ୍ ଗୁଣନ କଲେ ମଧ୍ୟ ଆମେ ଅପରିମେୟ ସଂଖ୍ୟା ପାଇବା। କିନ୍ତୁ ଏଇଟା ଜିରୋ ହେଉନଥିବା ଦରକାର, ଏଇ ଯେଉଁ ପରିମେୟ ସଂଖ୍ୟାଟା ଜିରୋ ହେଉନଥିବା ଦରକାର। ମୁଁ ବା ସେଥିପାଇଁ ଜିରୋ ଲ ପଢ଼େଇଲି। ଜିରୋ ଲ ପଢ଼େଇବାର କାରଣ ହେଲା, ଯେକୌଣସି ସଂଖ୍ୟାରେ ଯଦି ଶୂନ ଗୁଣିଦେବା ସେଇଟା ଶୂନ ହେଇଯିବ ଗୁଣଫଳଟା, ଆଉ ଶୂନଟା ତ ଅପରିମେୟ ସଂଖ୍ୟା ନୁହଁ। ତ ଏଇଠି ଦେଖ, ପରିମେୟ ସଂଖ୍ୟା ସହିତ ଅପରିମେୟ ସଂଖ୍ୟା ମିଶିଲେ ହେବ ଅପରିମେୟ ସଂଖ୍ୟା, ଆଉ ପରିମେୟ ସଂଖ୍ୟା ସହିତ ଅପରିମେୟ ସଂଖ୍ୟା ଗୁଣିଲେ ମଧ୍ୟ ହେବ ଅପରିମେୟ ସଂଖ୍ୟା। କିନ୍ତୁ ସେଇ ପରିମେୟ ସଂଖ୍ୟାଟା ଶୂନ ହେଉନଥିବା ଦରକାର ବା ସେଇ ପରିମେୟ ସଂଖ୍ୟାଟା ଅଣଶୂନ୍ୟ ହେଉଥିବା ଦରକାର। ଅଣଶୂନ୍ୟ ଅର୍ଥାତ୍ ଶୂନ ହେଉନଥିବ। ଏବଂ ତୃତୀୟ ପରିସ୍ଥିତିଟା ହେଲା, ଦୁଇଟି ଯାକ ଯଦି ଅପରିମେୟ ହେଉଥିବା ଦରକାର, ତେବେ ତାଙ୍କର ଯୋଗଫଳ ଗୁଣଫଳ କ'ଣ ହେବ? ଏଟା ମୁଁ ଗତକାଲି କହିନଥିଲି, କିନ୍ତୁ ଯେତେବେଳେ ମୁଁ ଅପରିମେୟ ସଂଖ୍ୟାର ସମବୃତ୍ତି ଧର୍ମ ପାଳନ ମାନେ ସମବୃତ୍ତି ଧର୍ମ କଥା କହୁଥିଲି ଅପରିମେୟ ସଂଖ୍ୟାର, ସେତେବେଳେ ମୁଁ କହିଥିଲି ଯେ ଦୁଇଟି ଯାକ ଯଦି ଅପରିମେୟ ସଂଖ୍ୟା ହୁଅନ୍ତି, ତାଙ୍କର ଯୋଗଫଳଟା ହେଇପାରେ ପରିମେୟ, ହେଇପାରେ ପରିମେୟ ବା ହେଇପାରେ ଅପରିମେୟ। ବୁଝିପାରୁଛ ନା ନାହିଁ? ସେଥିପାଇଁ ତ ଅପରିମେୟ ସଂଖ୍ୟା ସମବୃତ୍ତି ଧର୍ମ ପାଳନ କରେ ନାହିଁ। ଯଦି ଅପରିମେୟ ସଂଖ୍ୟା ସମବୃତ୍ତି ଧର୍ମ କେତେବେଳେ ପାଳନ କରିଥାନ୍ତା? ଯଦି ଯୋଗଫଳ ବି ବାହାରିଥାନ୍ତା ପରିମେୟ ସଂଖ୍ୟା ଆଉ ଗୁଣଫଳ ବି ବାହାରିଥାନ୍ତା ଅପରିମେୟ ସଂଖ୍ୟା, ପରିମେୟ ନୁହଁ। ଯଦି ଯୋଗଫଳ ବି ବାହାରିଥାନ୍ତା ଅପରିମେୟ ସଂଖ୍ୟା ଆଉ ଗୁଣଫଳ ବି ବାହାରିଥାନ୍ତା ଅପରିମେୟ ସଂଖ୍ୟା, ତାହେଲେ ଆମେ କହିଥାନ୍ତେ ଯେ ଅପରିମେୟ ସଂଖ୍ୟାଟି ସମବୃତ୍ତି ଧର୍ମ ପାଳନ କରେ। କିନ୍ତୁ ଦେଖିଲା ବେଳକୁ ଦୁଇଟି ଯାକ ଅପରିମେୟ ସଂଖ୍ୟାକୁ ମିଶାଅ କିମ୍ବା ଗୁଣନ କର, ଯାହା ବି କର, ଗୁଣଫଳ ଓ ଯୋଗଫଳ ପରିମେୟ ବାହାରିପାରେ, ନହେଲେ ଅପରିମେୟ। ଖାଲି ଅପରିମେୟ ବାହାରିବନି, ସିଏ ପରିମେୟ ବି ବାହାରିବ। ଏଇଟା ମୁଁ ଅଲରେଡ଼ି ସମବୃତ୍ତି ଧର୍ମରେ କହିସାରିଛି। ଯେମିତି ଯଦି ଆମେ ଗୋଟେ ପରିମେୟ ସଂଖ୍ୟା ଆଉ ଗୋଟେ ଅପରିମେୟ ସଂଖ୍ୟା ନେବା, ତେବେ ଏଇ ଦୁଇଟାକୁ ଯୋଗ କଲେ √3 ପ୍ଲସ୍ 3 ହିଁ ହେବ। ତ ଏଇଟା ଗୋଟେ ଅପରିମେୟ ସଂଖ୍ୟା ବାହାରୁଛି। ଯଦି ଆଉ ଗୋଟେ ପରିମେୟ ସଂଖ୍ୟା ନେବା √2 ପ୍ଲସ୍ 1 ଏବଂ ଆଉ ଗୋଟେ ପରିମେୟ ସଂଖ୍ୟା ନେବା 1 ମାଇନସ୍ √2, ତେବେ ଯଦି ଯୋଗ କରିଦେବା, ତେବେ ଏଇଟା ଏଇଟା କଟିଯିବ ଏବଂ 1 1 2 ହେଇଯିବ। ତ ଏଇଠି ତ ପରିମେୟ ସଂଖ୍ୟା ବାହାରୁଛି, ଏଇଠି ଅପରିମେୟ ସଂଖ୍ୟା ବାହାରୁନାହିଁ। ଆଉ ଯଦି ଗୁଣନ କରିବା, କ'ଣ କରିବା? ଗୁଣନ ଯଦି କରିବା, ଯଦି ଦୁଇଟା ଅପରିମେୟ ସଂଖ୍ୟା ନେବା, ଗୋଟେ ସଂଖ୍ୟା ହେଲା 3 ଆଉ ଗୋଟେ ସଂଖ୍ୟା ହେଲା 7, ତେବେ ଗୁଣନ କଲେ 3 ସତା 21। 21ଟା ଗୋଟେ କ'ଣ ସଂଖ୍ୟା? ଗୋଟେ ଅପରିମେୟ ସଂଖ୍ୟା। ବୁଝିପାରୁଛ ନା ନାହିଁ? କିନ୍ତୁ ଯଦି ଆମେ √2 ପ୍ଲସ୍ 1 ସହିତ √2 ମାଇନସ୍ 1କୁ ଗୁଣନ କରିବା ବା ଏଇଠି a plus b into a minus ସୂତ୍ର ପକାଇଦେଲେ ବି ହେବ, a square minus b square, a square minus b square। √2ର ବର୍ଗ ହେଲା 2, √2କୁ √2ରେ ଗୁଣିଲେ 2, ଏକକେ 1, 2ରୁ 1 ଗଲା 1। ତ ଏଠି ତ ଅପରିମେୟ ସଂଖ୍ୟା ବାହାରୁନି, ଏଠି ତ ପରିମେୟ ସଂଖ୍ୟା ବାହାରୁଛି। ତ ଇଏ ଥିଲା ତିନିଟି ଯାକ ପରିସ୍ଥିତି। ଆଉ ଗୋଟେ କଥା ଯେ ପ୍ରକୃତରେ ପରିମେୟ ସଂଖ୍ୟା ଯେତିକି ଅଛନ୍ତି ତାଠୁ ଅଧିକ ଅପରିମେୟ ସଂଖ୍ୟା ଅଛନ୍ତି, ଏଇଟା ମୁଁ ଆଗରୁ ବହୁତ ଥର କହିସାରିଲିଣି। ହେଲା, ଯେମିତି √2 ହେଲା, √3, √5। ତ ଏଇଠି √2ଟା √4ଟାକୁ ଆମେ ପରିମେୟ ସଂଖ୍ୟା ନେବା ନାହିଁ, ଏ ଅପରିମେୟ ସଂଖ୍ୟା ନେବା ନାହିଁ। କାହିଁକି ନା √2ଟା ଅପରିମେୟ ସଂଖ୍ୟା ନୁହେଁ। କାହିଁକି ନୁହେଁ ନା 4ର ବର୍ଗମୂଳ ଅଛି ବା 2, ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଯଦି 2ର ଘନମୂଳଟା ତ ଗୋଟେ ଅପରିମେୟ ସଂଖ୍ୟା, 3ର ଘନମୂଳଟା ବି ଅପରିମେୟ ସଂଖ୍ୟା, 4ର ଘନମୂଳଟା ବି ଗୋଟେ ଅପରିମେୟ ସଂଖ୍ୟା, କିନ୍ତୁ 8ର ଘନମୂଳଟା, 8ର ଘନମୂଳ ତ 2, 2ଟାକୁ 3 ଥର ଗୁଣ, 2 ଦୁଗୁଣା 4, ଦୁଗୁଣା 8, ତାହେଲେ 8ର ଘନମୂଳ ତ 2, ତାହେଲେ 8ର ଘନମୂଳଟା ହେବ ନାହିଁ ଅପରିମେୟ ସଂଖ୍ୟା। ଏଇଟା କ'ଣ ସଂଖ୍ୟା ହେବ? ପରିମେୟ ସଂଖ୍ୟା। ତ ଆମେ ଦେଖିଲେ ଯେ ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟା ବହୁତ ଅଛି। ଆମେ ଗଣନ ସଂଖ୍ୟାକୁ ସଂଖ୍ୟା ରେଖାରେ ଦେଖାଇ ଦେଉଛନ୍ତି, 1 ପରେ 2, 2 ପରେ 3, 3 ପରେ 4। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ବି ଆମେ ସଂଖ୍ୟା ରେଖାରେ ଦେଖାଇ ଦେଉଛନ୍ତି, 0 ପରେ 1, 1 ପରେ 2, 2 ପରେ 3, 3 ପରେ 4। ଆମର ପୂର୍ଣ୍ଣ ସଂଖ୍ୟାକୁ ବି ଆମେ ଦେଖାଇ ଦେଉଛନ୍ତି କେଉଁଠି? ସଂଖ୍ୟା ରେଖାରେ। ଏଇପଟକୁ ରହିଲା ମାଇନସ୍, ଏଇପଟକୁ ରହିଲା ପ୍ଲସ୍, ମଝିରେ ରହିଲା ଶୂନ, ଏଇପଟେ ଧନାତ୍ମକ, ଏଇପଟେ ଋଣାତ୍ମକ। କିନ୍ତୁ ପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ଦେଖାଇ ପାରୁନାହାନ୍ତି। ସଂଖ୍ୟା ରେଖାରେ ଦେଖାଇ ପାରୁଛନ୍ତି, କିନ୍ତୁ ଆମେ ଗୋଟିଏ ପରେ ଗୋଟିଏ କ୍ରମାନ୍ୱୟରେ ଲେଖିପାରୁନାହାନ୍ତି। କାହିଁକି ନା କାହିଁକିନା ଦୁଇଟା ପରିମେୟ ସଂଖ୍ୟା ଭିତରେ ଅସଂଖ୍ୟ ପରିମେୟ ସଂଖ୍ୟା ବିଦ୍ୟମାନ। ଠିକ୍ ସେହିପରି ଦୁଇଟା ଅପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ଅପରିମେୟ ସଂଖ୍ୟା ବିଦ୍ୟମାନ। ମନେ କରାଯାଉ ଏଇଟା ଗୋଟେ ଅପରିମେୟ ସଂଖ୍ୟା ଏ, ଆଉ ଗୋଟେ ଅପରିମେୟ ସଂଖ୍ୟା ବି, ତେବେ ଏ ଆଉ ବି ମଧ୍ୟରେ ଅସଂଖ୍ୟ ଅପରିମେୟ ସଂଖ୍ୟା ଅଛନ୍ତି। ତା ମାନେ ଏମାନଙ୍କୁ ଆମେ ତାଲିକାଭୁକ୍ତ କରିପାରିବା ନାହିଁ। କେଉଁମାନଙ୍କୁ? ଅପରିମେୟ ସଂଖ୍ୟା ଆଉ ପରିମେୟ ସଂଖ୍ୟାକୁ। ଯଦି ଅପରିମେୟ ସଂଖ୍ୟା ଆଉ ପରିମେୟ ସଂଖ୍ୟାକୁ ତାଲିକାଭୁକ୍ତ କରିପାରିବା ନାହିଁ, ତେବେ ବାସ୍ତବ ସଂଖ୍ୟାକୁ ମଧ୍ୟ ବା ଆର୍ ସେଟ୍କୁ ମଧ୍ୟ ଆମେ ତାଲିକାଭୁକ୍ତ କରିପାରିବା ନାହିଁ। କାହିଁକି ନା ବାସ୍ତବ ସଂଖ୍ୟା ପରା ପରିମେୟ ଅପରିମେୟ ସଂଖ୍ୟାକୁ ନେଇ ଗଠିତ। ଯଦି ପରିମେୟ ଓ ଅପରିମେୟ ସଂଖ୍ୟାକୁ ତାଲିକାଭୁକ୍ତ କରିପାରୁନାହାନ୍ତି, ତାହେଲେ ବାସ୍ତବ ସଂଖ୍ୟାକୁ ଆମେ କେମିତି ତାଲିକାଭୁକ୍ତ କରିବା? ତ ଏଟାକୁ ତାଲିକାଭୁକ୍ତ କରାଯାଇପାରିବ ନାହିଁ। ତ ଇଏ ଥିଲା ବାସ୍ତବ ସଂଖ୍ୟାର ଶୂନ ନିୟମ ବା ଜିରୋ ଲ। ତ ଆଜି ପାଇଁ ଏତିକି ଥାଉ, ତାପରେ ଦେଖିବା ଗୁଣନ ଆଉ ଯୋଗ ସମ୍ବନ୍ଧୀୟ ଆହୁରି ବହୁତ ଗୁଡ଼ିଏ ତଥ୍ୟ। ହେଲା।